କିଛି ଦିନ ଭିତରେ କନଜିକ୍ୟୁଟିଭଲି ତିନିଟା ଲୋ ପ୍ରେସର ସିଷ୍ଟମ ଫଳରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଏକ୍ସଟେନ୍ସିଭ ରେନଫଲ୍ ହେଇଛି। ଓଡ଼ିଶାର ଉପକୂଳ ଅଞ୍ଚଳରେ ଏବଂ ନର୍ଥ ଓଡ଼ିଶାରେ ମଧ୍ୟ ବହୁତ ହେଭି ରେନଫଲ୍ ହେଇଛି। ତେଣୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀ ସିଷ୍ଟମରେ ଫ୍ଲଡ୍ ଆସିଛି। ମହାନଦୀର ହୀରାକୁଦ ଡ୍ୟାମ୍ରେ ସବୁଠୁ ବେଶୀ 9.11 ଲାଖ କ୍ୟୁସେକ୍ ପାଣି ଛତିଶଗଡ଼ରୁ ଆଉ ଆମ ଓଡ଼ିଶାର ଇବ୍ ଆଉ ହେଡେନ୍ ନଦୀ ଦ୍ୱାରା ମୁଖ୍ୟତଃ ଆସିଥିଲା ଏବଂ 7.665 lakh cusec ସବୁଠୁ ହାଏଷ୍ଟ ରିଲିଜ୍ ହେଇଥିଲା। 46 ଗେଟ୍ସ ଖୋଲାଯାଇଥିଲା, ସବୁଠୁ ବେଶୀ ତିନିଟା ଗେଟ୍ ଏ ଭିତରେ ବନ୍ଦ ହେଇଛି ଏବଂ ଆଗାମୀ ଦିନରେ ପରିସ୍ଥିତି ଦେଖି ଅନ୍ୟାନ୍ୟ ଯାହା ଗେଟ୍ ବିଷୟରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବେ। ଆମର ମୁଣ୍ଡଳିଠାରେ ଆଜି ସକାଳେ 10.02 lakh cusec pass କଲା ଏବଂ ଏଇ high level flow 24 hours ରହିବା ପାଇଁ ରହିବ ଆଶଙ୍କା କରାଯାଉଛି। କାଲି 10ଟାରୁ 11ଟା ଭିତରେ ଏଇ ଫ୍ଲୋର ଲେଭେଲଟା କମିବ। ଏଇଟା ବଢୁନାହିଁ, that is ସେଟା ଗୋଟେ ରିଆସ୍ୟୁରିଂ, ବଢୁନାହିଁ। ଏଇ ଯୋଉ ମହାନଦୀର ପାଣିର ଯୋଉ ତଳକୁ ଡାଉନଷ୍ଟ୍ରିମ୍ ଯିବ, ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ତିନିଟା ବ୍ଲକ, ଜଗତସିଂହପୁର ଅଞ୍ଚଳର କିଛି ଅଞ୍ଚଳ ଏବଂ ପୁରୀ ଆଉ କଟକର କିଛି ଅଞ୍ଚଳରେ ୟାର ଇମ୍ପାକ୍ଟ ପଡ଼ିବ। ଯାହା ଖବର ମିଳିଛି, ପୁରୀ ଜିଲ୍ଲାରେ ଦେବୀ ଓ ଭାର୍ଗବୀର ଫ୍ଲୋ ୱାଟର ଡେଞ୍ଜର ଲେଭେଲ ଉପରେ ଅଛି ଏବଂ ସିଚୁଏସନ ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମ ଯୋଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଗତ 3-4 ଦିନ ହେଲାଣି ଆପ୍ରାଣ ଚେଷ୍ଟା କରିଛନ୍ତି। ଯୋଉଠି ଏମ୍ବାଙ୍କମେଣ୍ଟରେ କିଛି ଆଶଙ୍କା କରାଯାଉଛି ବ୍ରିଚ୍ ପାଇଁ, ତା ପାଇଁ ପ୍ରିଭେଣ୍ଟିଭ ଆକ୍ସନ ନେଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କର ମଧ୍ୟ କୋଅପରେସନ ରହିଛି। ଆଉ ଯେତିକି ବ୍ରିଚ୍ର ଖବର ଆସୁଛି, ସେସବୁ ହେଉଛି ପ୍ରାୟ ଟେଷ୍ଟ ରିଲିଫ ଏମ୍ବାଙ୍କମେଣ୍ଟରେ। 36ଟା ଏମ୍ବାଙ୍କମେଣ୍ଟରୁ 28ଟି ଏମ୍ବାଙ୍କମେଣ୍ଟ ହେଉଛି ଟେଷ୍ଟ ରିଲିଫ ଏମ୍ବାଙ୍କମେଣ୍ଟ, ସେଇଟା କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ନୁହଁ। କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ମୋଟେ ଡ୍ୟାମେଜ ହେଇନି, ଖାଲି ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କିଛି ଦୁର୍ବୃତ୍ତ ତାକୁ ସବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହେଇସାରିଲେଣି। ବର୍ତ୍ତମାନ ବନ୍ୟା ପରିସ୍ଥିତି ସୁଧୁରିବାକୁ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାଲି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଗୋଟେ ସିନିୟର ଅଫିସରମାନଙ୍କ ସାଙ୍ଗରେ ମିଟିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ରେସ୍କ୍ୟୁ ଆଉ ରିଲିଫ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ୍ରାଫ ଆଉ ଏନଡିଆରଏଫ ଏବଂ ଫାୟାର ସର୍ଭିସେସ୍ ଡିରେକ୍ଟୋରେଟର ଯବାନମାନେ କାର୍ଯ୍ୟ କରୁଛନ୍ତି। ସେହି ଅଞ୍ଚଳର ଜନପ୍ରତିନିଧିମାନେ, ମାନ୍ୟବର ମନ୍ତ୍ରୀଗଣ, ଏମଏଲଏ ଏବଂ ଏମପି ସମସ୍ତେ କୋଅପରେଟ୍ କରୁଛନ୍ତି। ସିଚୁଏସନ ଉପରେ କଲେକ୍ଟରମାନଙ୍କ ମଧ୍ୟ ଆଖି ରଖିଛନ୍ତି। ମୁଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ ଇଞ୍ଜିନିୟର ମାନେ ଗତ 3-4 ଦିନ ହେଲାଣି 24/7 କାର୍ଯ୍ୟ କରୁଛନ୍ତି, ତାଙ୍କୁ ସାଧୁବାଦ ଦେବି। ଅତ୍ୟନ୍ତ ପରିଶ୍ରମ କରିଛନ୍ତି। ଜିଲ୍ଲା ପ୍ରଶାସନର ସବୁ କଲେକ୍ଟରମାନଙ୍କୁ ମଧ୍ୟ ସାଧୁବାଦ ଦେବି। ସେମାନେ ତାଙ୍କର they have shown their mettle. ଆଉ ଆଗାମୀ ଦିନରେ ଆମେ ନଜର ରଖିଛୁ ଏବଂ ପରିସ୍ଥିତି ସୁଧୁରିବାରେ ଲାଗିଛି। ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଯୋଉ ରେଙ୍ଗାଲି ଡ୍ୟାମରେ ମୋଟେ ଚାରିଟି ଗେଟ୍ ଖୋଲା ଯାଇଥିଲା, ବେଶୀ ଖୋଲା ଯାଇନଥିଲା। କିନ୍ତୁ ତା ପୂର୍ବରୁ ଏତେ ବର୍ଷା ବ୍ରାହ୍ମଣୀ ଯୋଉ ଅବବାହିକା ଅଞ୍ଚଳରେ ହେଇଥିଲା, ତା ଫଳରେ ବରୀ ଅଞ୍ଚଳରେ ପ୍ରଭୂତ ଇମ୍ପାକ୍ଟ ପଡ଼ିଛି ଏବଂ କିନ୍ତୁ ସେଠୁ ମଧ୍ୟ ପରିସ୍ଥିତି ସୁଧୁରିଛି।